ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼ ଆଉ ନମସ୍କାର ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ଭାଇ ସଦାନନ୍ଦ, ମିନିଷ୍ଟ୍ରି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ହେବା ପାଇଁ ଯାଉଛି ଗୁଡ଼ାଏ ବିଷୟର ପର୍ଦ୍ଦାଫାଶ, ଗୁଡ଼ାଏ ବିଷୟର ପ୍ରକୃତ ବିଷୟ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ପାଇଁ ଚାହୁଁଛୁ, ଯାହାକି ରୋମାଞ୍ଚକର ବିଷୟ ହେବ। ବିଶେଷ କରିକି ସେହି ଭାଇମାନେ, ଯେଉଁ ଭାଇମାନେ ଧର୍ମ ପାଇଁ କିଛି ବି କରିବା ପାଇଁ ପଛଉନାହାନ୍ତି, ଧର୍ମ ନାଁରେ କିଛି ବି କରୁଛନ୍ତି, ଧର୍ମର ଗୋଟେ ଆଡ଼ରେ, ଧର୍ମର ଗୋଟେ ପରଦା ପଛରେ ସେମାନେ ଅମାନବିକତା, ଅମାନୁଷିକତା, ଅନୈତିକତା, ଯେତିକି ପ୍ରକାରର କାମ ଗୁଡ଼ାକ ଅଛି ସେମାନେ କରିବା ପାଇଁ ପଛଉନାହାନ୍ତି। ସେଇମାନଙ୍କ ପାଇଁ ଏ ଭିଡ଼ିଓ ଗୋଟେ ବହୁତ ବଡ଼ ଚାପୁଡ଼ା ହେବା ପାଇଁ ଯାଉଛି। ତ ସେଥିପାଇଁ ଏ ଭିଡ଼ିଓର ପ୍ରତ୍ୟେକ ଫ୍ରେମ୍କୁ ଆପଣ ଧ୍ୟାନ କରି ଦେଖନ୍ତୁ ଆଉ ଶେଷ ଯାଏ ଦେଖନ୍ତୁ। ତ ଆସନ୍ତୁ, ବିନା ନକରି ଡେରି ଆଜିର ଭିଡ଼ିଓ ଆରମ୍ଭ କରିବା ଜଲ୍ଦି ଜଲ୍ଦି। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କ୍ଲିପ୍ସ ଦେଖେଇବି, ଶୁଣନ୍ତୁ। ଏହି ବ୍ୟକ୍ତି ଯେତେବେଳେ ସେ ଆରେଷ୍ଟ କରାଗଲେ, ଯେତେବେଳେ ପୋଲିସ ଆସିକି ତାଙ୍କୁ ଗିରଫ କଲେ, ସେତେବେଳେ ସେ କ'ଣ କରିବା ପାଇଁ, କ'ଣ କହିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ତାହା କେତେ ଦୂର ସତ, ତାହା ମଧ୍ୟ ଆମେ ତାକୁ ତର୍ଜମା କରିବା। ଦେଖ, ସେ କୁଆଡ଼େ ଯାଉଛନ୍ତି।
ହିନ୍ଦୁମାନଙ୍କ ଉପରେ ରହିଲା।
କଣ ହେଲା ଆଜି ଆପଣ?
କିଛି ହେଇନି ୟାର।
ଆପଣ ଦେଖ, ଦୁଇଟା ଜାଗାରେ ସେ ଗଲେ। ଗୋଟେ ରିପୋର୍ଟର ପାଖକୁ ଯାଉଛନ୍ତି ଆଉ ସେଠି କହୁଛନ୍ତି ଗୋଟେ କଥା, ଯିଏ ଧର୍ମକୁ ରକ୍ଷା କରିବ, ଧର୍ମ ତାକୁ ରକ୍ଷା କରିବ। ପୋଲିସ ତାକୁ ସେଠି କହିବା ପାଇଁ ସୁଯୋଗ ଦେଲେ ନାହିଁ, ତାଙ୍କୁ ଧରିକି ଆଣିଲେ। ସାମ୍ନାରେ ଆଉ ଜଣେ ରିପୋର୍ଟର ଆସୁଥିଲେ, ତାଙ୍କୁ ମଧ୍ୟ ସେହି କଥା କହିବା ପାଇଁ ସେ ଚେଷ୍ଟା କଲେ ଯେ ଯିଏ ଧର୍ମକୁ ରକ୍ଷା କରିବ, ଧର୍ମ ତାହାକୁ ରକ୍ଷା କରିବ। ୟାନି ସେ ଯେଉଁ ଆରେଷ୍ଟ ହେଉଛନ୍ତି, ତା ମଝିରେ ସେ ଧର୍ମକୁ ବାରମ୍ବାର ଟାଣି ଆଣୁଥିବା ବିଷୟ ଆପଣମାନେ ଦେଖୁଛନ୍ତି। ଯଦ୍ୟପି ଧର୍ମର ଏଠି କୌଣସି ସମ୍ପର୍କ ନାହିଁ। ଆଗକୁ ମୁଁ ଏ କଥା ଭଲ ଭାବରେ ଆପଣମାନଙ୍କୁ ଡିସ୍କସ୍ କରିକି କହିବି, ଆପଣମାନେ ବୁଝିପାରିବେ। ଏ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଉ ଯେତେବେଳେ ରିପୋର୍ଟର ତାଙ୍କୁ ପଚାରିଲେ, ଆପଣ କାହିଁକି ଆରେଷ୍ଟ ହେଲେ ଆଜି, କାହିଁକି ଆପଣଙ୍କୁ ପୋଲିସ ଧରିକି ଯାଉଛି, ତାଙ୍କର ଉତ୍ତର ନେଇକି ସେ କ'ଣ କହିଛନ୍ତି ଧ୍ୟାନରେ ଶୁଣନ୍ତୁ ଆପଣମାନେ।
ଆରେଷ୍ଟ ହେଇଯିବ ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି ବୋଲି। ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି, ଧର୍ମ ରକ୍ଷତ ରକ୍ଷିତା, ଧର୍ମକୁ ଯିଏ ରକ୍ଷା କରିବ।
ଯେତେବେଳେ ତାଙ୍କୁ ପଚାରିଲେ କାହିଁକି ଆପଣ ଆରେଷ୍ଟ ହେଲେ ଆଜି, ସେ କହୁଛନ୍ତି ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି ବୋଲିକି, ଗାଇଥିଲି ବୋଲିକି ମୋତେ ଆଜି ଆରେଷ୍ଟ କରାଯାଉଛି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିଦେଉଛି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେ ମୋର ହିନ୍ଦୁ ଭାଇ ଭଉଣୀ ମାନେ ବି ଦେଖୁଛନ୍ତି, ଶିବ ତାଣ୍ଡବ ସ୍ତୋତ୍ର ସେ ଲେଖିଥିଲେ ବୋଲିକି ଗିରଫ ହେଇନାହାନ୍ତି। ଇନଫ୍ୟାକ୍ଟ ତାଙ୍କ ଉପରେ କେସ୍ କରାଯାଇଛି କପିରାଇଟ୍ ଷ୍ଟ୍ରାଇକ୍ ଉପରେ ନେଇକି, କିନ୍ତୁ ତାହା ଏବେ ଯାଏ ଆକ୍ସନ୍ ନିଆ ହେଇନାହିଁ। ସେଥିପାଇଁ ବୋଲିକି ସେ ଜେଲ୍ ଯାଇନାହାନ୍ତି, ସେ ଗିରଫ ହେଇନାହାନ୍ତି। ସେ କଥା ସେ ଭଲ ଭାବରେ ଜାଣିଥିବେ। ତଥାପି ସେ କାହିଁକି ଏଠି ପବ୍ଲିକଲି କହୁଛନ୍ତି ଯେ ମୁଁ ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି ବୋଲିକି ମୋତେ ଆଜି ପୋଲିସ ବାନ୍ଧିକି ନେଉଛି, ତାର କାରଣ ବି ମୁଁ ଆଜି ଆପଣମାନଙ୍କୁ କହିବି। ଆଉ ସେ କାହିଁକି ବାରମ୍ବାର ଧର୍ମକୁ ମଝିରେ ଆଣୁଛି, ତାହା ବି ମୁଁ ଆପଣମାନଙ୍କୁ ଭଲ ଭାବରେ କହିବି। ତା ସହିତ ଆଉ ଗୋଟେ ଷ୍ଟେଟମେଣ୍ଟ ସେ ଯୋଡ଼ୁଛନ୍ତି, ଆଉ ଟିକେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଧର୍ମ ତାର ରକ୍ଷା କରିବ। ଓଡ଼ିଶାର ପ୍ରତ୍ୟେକ ହିନ୍ଦୁ ମୋ ସହିତ ଅଛନ୍ତି। ଶିବ ତାଣ୍ଡବ
ଦେଖିଲେ, ସେ ବାରମ୍ବାର ଗୋଟେ କଥା କହୁଛନ୍ତି ଯେ ଧର୍ମକୁ ରକ୍ଷା କରିବ, ଧର୍ମ ତାହାକୁ ରକ୍ଷା କରିବ। ଇନଡାଇରେକ୍ଟଲି ସେ କହିବାକୁ ଚାହୁଁଛନ୍ତି ମୁଁ ଧର୍ମକୁ ରକ୍ଷା କରୁଛି ଆଉ ମୋତେ ଧର୍ମ ରକ୍ଷା କରିବ। ଆଉ ସେ ଆଉ ଗୋଟେ କଥା କହୁଛନ୍ତି, ଆଉ ଥରେ ବାରମ୍ବାର ସେ କଥା କହୁଛନ୍ତି, ଓଡ଼ିଶାର ସମସ୍ତ ହିନ୍ଦୁ ଭାଇମାନେ, ହିନ୍ଦୁ ଲୋକମାନେ, ହିନ୍ଦୁ ମୋ ସହିତ ଅଛନ୍ତି। ଆପଣ ଏଇଟା ଗୋଟେ ପୋଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ଏ ପୋଷ୍ଟ ଦେଖାଇ ଦେଉଛି। ଏ ପୋଷ୍ଟ ଦେଖିକି ଆପଣମାନେ ଜାଣିପାରିବେ ଯେ ଓଡ଼ିଶାର କେତେ ହିନ୍ଦୁ ତାଙ୍କ ସହିତ ଅଛନ୍ତି। ଏହା ତ ତପିଙ୍କର ଉତ୍ତର ଯେ ମୁଁ ଧର୍ମ ପାଇଁ ଲଢ଼େଇ କରୁଛି, ମୁଁ ଧର୍ମ ପାଇଁ ଠିଆ ହେଉଛି ବୋଲିକି, ମୁଁ ଶିବ ତାଣ୍ଡବ ସ୍ତୋତ୍ର ଗୀତ ଗାଇଥିଲି ବୋଲିକି ଆଜି ମୋତେ ଜେଲ୍ ନିଆଯାଉଛି ବୋଲି କହୁଛନ୍ତି। ଏହା ତପି କହୁଛନ୍ତି। କିନ୍ତୁ ଆସନ୍ତୁ ଏବେ ଦେଖିବା ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକରେ କ'ଣ କହୁଛନ୍ତି, ତପି କାହିଁକି ଗିରଫ କରାଗଲେ, ସେ କ'ଣ କହୁଛନ୍ତି, ଆସନ୍ତୁ ଆମେ ଦେଖିବା।
ଏବେ କମିଶନରେଟ୍ ପୋଲିସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଜଣେ ସାମ୍ବାଦିକ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ, ଆଉ ଯେଉଁଥିରେ ତପି ମିଶ୍ର କିଛି ଆପତ୍ତିଜନକ କମେଣ୍ଟ ଦେଇଥିଲେ। ଆଉ ଏଥିରେ ଜଣେ
ତପି ମିଶ୍ର କ'ଣ ଦେଇଥିଲେ? ଆପତ୍ତିଜନକ କମେଣ୍ଟ ଦେଇଥିଲେ। ତପି ମିଶ୍ର କିଏ? ସରୋଜ ମିଶ୍ର। ସରୋଜ ମିଶ୍ର କିଏ? ତପି ମିଶ୍ର। ଆଚ୍ଛା, ଠିକ୍ ଅଛି। ଆଉ ଏ ବ୍ୟକ୍ତି କ'ଣ କରିଥିଲେ? ଧର୍ମ ରକ୍ଷା କରୁଛନ୍ତି। ଏ ବ୍ୟକ୍ତି ଧର୍ମ ପାଇଁ ଠିଆ ହେଉଛନ୍ତି, ଧର୍ମକୁ ରକ୍ଷା କରିବା ବ୍ୟକ୍ତି ଇଏ। ଆଉ ଆଙ୍କେ କହିଛନ୍ତି ଆପତ୍ତିଜନକ କମେଣ୍ଟ। ଜଣେ ଧର୍ମ ରକ୍ଷକ, ଧର୍ମ ବିଷୟରେ କଥାବାର୍ତ୍ତା କରିବା ଜଣେ ବ୍ୟକ୍ତି ଆପତ୍ତିଜନକ କମେଣ୍ଟ କଲେ। ଆଗକୁ ଦେଖନ୍ତୁ।
ମଧ୍ୟ ନିଜର ମତାମତ ରଖିଥିଲେ। ଆଉ ଏହାପରେ ତପି ମିଶ୍ର ସେହି ମତାମତରେ ମହିଳା ଜଣଙ୍କ ପ୍ରତି ଅପମାନଜନକ ଶବ୍ଦ ବ୍ୟବହାର କରିଥିଲେ।
କ'ଣ କରିଥିଲେ?
ଅପମାନଜନକ ଶବ୍ଦ। କିଏ? ଧର୍ମ ରକ୍ଷକ। ଆପଣମାନେ ଭାବନ୍ତୁ, ଧର୍ମ ରକ୍ଷକ, ରିଲିଜିଅନ୍, ଫେଥ୍, ଆସ୍ଥା, ସ୍ପିରିଚୁଆଲ, ଧାର୍ମିକତା, ତାଙ୍କେ କ'ଣ କହୁଛନ୍ତି? ଆପତ୍ତିଜନକ ଶବ୍ଦ କମେଣ୍ଟ କରୁଛନ୍ତି। ତାଙ୍କେ କ'ଣ ଅପମାନଜନକ ଶବ୍ଦ ବ୍ୟବହାର କରୁଛନ୍ତି। ଆପଣଙ୍କୁ ଏଇଟା ଠିକ୍ ଲାଗୁଛି? ଜଣେ ଧର୍ମ ରକ୍ଷକ ଆପତ୍ତିଜନକ ଶବ୍ଦ, ଜଣେ ଧର୍ମ ରକ୍ଷକ ଅପମାନଜନକ ଶବ୍ଦ। ଆହୁରି ଆହୁରି ଗୁଡ଼ାଏ ବିଷୟ ଅଛି, ଆପଣ ଦେଖନ୍ତୁ।
ଯାହାକୁ ନେଇ ଉକ୍ତ ମହିଳା ଜଣଙ୍କ ଇନଫୋସିଟି ଥାନାରେ ତାଙ୍କ ମାନ କ୍ଷୁଣ୍ଣ ହୋଇଥିବା ଅଭିଯୋଗ କରିଥିଲେ।
ହଁ, ଯେତେବେଳେ ଏହି ସେ ଅପମାନଜନକ ଶବ୍ଦ ବ୍ୟବହାର କଲେ ଜଣେ ନାରୀ, ଜଣେ ସ୍ତ୍ରୀଙ୍କ ଏଗେନଷ୍ଟରେ, ତ ସେ ଝିଅ ଯାଇକି ଇନଫୋସିଟି ଥାନା, ଯାହାକୁ ଆଙ୍କୁ ଆରେଷ୍ଟ କରିଥିଲା, ସେଇ ଥାନାରେ ଯାଇକି କେସ୍ଟା ଦର୍ଜ କରିଦେଲେ ଯେ ଇଏ ମୋର ମାନହାନି କରିଛି। ମାନହାନିକର କେସ୍ ବାଡ଼େଇଦେଲେ। ବୁଝିପାରିଲେ?
ଏହାକୁ ଆଧାର କରି କମିଶନରେଟ ପୋଲିସ ଏକ କେସ୍ ରୁଜୁ କରି ତପି ମିଶ୍ରଙ୍କୁ ଗିରଫ କରିଛି।
ହଁ, ନ୍ୟୁଜ୍ ରିପୋର୍ଟର୍ସ ମାନେ, ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ା କ'ଣ କହୁଛି? ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ା କହୁଛି ଯେ ଇଏ କାହିଁକି ଗିରଫ ହେଇଛି ଆଜ୍ଞା? ଶିବ ତାଣ୍ଡବ ସ୍ତୋତ୍ର ଗାଇଥିଲା ବୋଲିକି ନାହିଁ, କି ଧର୍ମ ରକ୍ଷା କରୁଥିଲା ବୋଲିକି ୟାକୁ ଗିରଫ କରାଯାଇ ନାହିଁ। ୟାକୁ ଗିରଫ କରାଯିବା ପଛରେ ସଫା ସଫା କାରଣ, ପୋଲିସ କମିଶନର ଠାରୁ ଯେଉଁ ପ୍ରେସ୍ ରିପୋର୍ଟଟା ବାହାରିଛି, ସେଠୁ ଏଇଟା କୁହାଯାଇଛି ଯେ ସେ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଛି, ସେ ଅଶ୍ଳୀଳତା ଶବ୍ଦ ବ୍ୟବହାର କରିଛି, ଅପମାନଜନକ ଶବ୍ଦ ବ୍ୟବହାର କରିଛି, ସେ ଗୋଟେ ସ୍ତ୍ରୀଙ୍କୁ, ଗୋଟେ ନାରୀଙ୍କୁ ସେ ତାର ଚରିତ୍ର ସଂହାର କରିଛି ବୋଲିକି ମାନହାନିର କେସ୍ ତା ଉପରେ ପଡ଼ିଛି। ତାକୁ ଧରିକି ତାକୁ ଗିରଫ କରାଯାଇଛି, ନା କି ସେ ଧର୍ମ ରକ୍ଷକ ବୋଲିକି। କିନ୍ତୁ ତପି କ'ଣ କହୁଛନ୍ତି? ଧର୍ମ ରକ୍ଷା କରୁଛି, ମୁଁ ଧର୍ମ ରକ୍ଷା କରୁଛି, ହିନ୍ଦୁ ମୋ ସହିତ ଅଛନ୍ତି। କାହିଁକି? କାହିଁକି? କାରଣ ଧର୍ମ ଗୋଟେ ଏପରି ଶବ୍ଦ, ଯେଉଁ ଶବ୍ଦ ଶୁଣିଲେ ଲୋକମାନେ କିଛି ନ ଭାବିକି, କିଛି ଚିନ୍ତା ନ କରିକି ସାମ୍ନାକୁ ଆସନ୍ତି। ଧର୍ମ ଗୋଟେ ଏପରି ବିଷୟ, ଯାହାର ନାଁ ଶୁଣିଲେ ଲୋକମାନେ ଜାତି, ଲୋକମାନେ ସକଳ ବିଷୟକୁ ପାଶୋରି ଯାଇକି ଧର୍ମ ନାଁରେ ବୋଲିକି ସେମାନେ ସାମ୍ନାକୁ ଆସିକି ଠିଆ ହୁଅନ୍ତି। ସେଥିପାଇଁ ଧର୍ମକୁ ଆଜି ଗୋଟେ ଅସ୍ତ୍ର ଭଳି ବ୍ୟବହାର କରାଯାଉଛି। ଆଉ ଏଇଟା କେବଳ ଏହିପରି ଲୋକମାନେ କରୁନାହାନ୍ତି, ବଡ଼ ବଡ଼ ପଲିଟିକ୍ସ ପାର୍ଟି ମାନେ କରୁଛନ୍ତି। ଧର୍ମର ନାଁ ନେଇକି ପଲିଟିକ୍ସ ଖେଳାଯାଉଛି। ଆଉ ଭାରତର ତ ଆପଣଙ୍କୁ କହିବି ନାହିଁ। ଭାରତ ହେଉଛି, ମୁଁ ଭାବୁଛି, ଦେଶର ଏମିତି ଗୋଟେ ସବୁଠୁ ବଡ଼ ଦେଶ, ଯେଉଁଠାରେ ଧର୍ମ ନାଁକୁ ଗୋଟେ ପଲିଟିକ୍ସର ସବୁଠୁ ବଡ଼ ୱେପନ୍ ଭଳି ବ୍ୟବହାର କରାଯାଉଛି। ଏଇଟା ତ ହେଲା ଗୋଟେ ନ୍ୟୁଜ୍ ରିପୋର୍ଟର କହିବା କଥା। କିନ୍ତୁ ଯେଉଁ ଜଣେ ବ୍ୟକ୍ତି, ସେ ବ୍ୟକ୍ତି ବନସ୍ମିତା ପତି ମ୍ୟାଡ଼ାମ୍, ଯିଏ ଆଙ୍କୁ କେସ୍ କରିକି ଆଙ୍କୁ ଗିରଫ କରାଇଲେ, ତାଙ୍କ ମୁଖରୁ ଆମେ ଥରୁଟିଏ ଶୁଣିବା ସେ କ'ଣ କହୁଛନ୍ତି, ସେ କେଉଁଥିପାଇଁ ଜେଲ୍ ଗଲେ। ତାଙ୍କୁ କେସ୍ ଦୁଇଟା କରାଯାଇଥିଲା, କପିରାଇଟ୍ ଷ୍ଟ୍ରାଇକ୍ ଉପରେ କେସ୍ କରାଯାଇଥିଲା ଆଉ ତାଙ୍କର ମାନହାନିର କେସ୍ କରାଯାଇଥିଲା। କିନ୍ତୁ ଏ ଦୁଇଟା କେସ୍ରୁ କେଉଁଥିପାଇଁ ତାକୁ ଗିରଫ କରାହେଲା, ସେ ମ୍ୟାଡ଼ାମ୍ ଠାରୁ ଆମେ ଟିକେ ଶୁଣିବା। ସେ ମ୍ୟାଡ଼ାମ୍ କ'ଣ କହୁଛନ୍ତି ଶୁଣନ୍ତୁ।
ନାଇଁ ସାର୍, ତପି ମିଶ୍ର, ସରୋଜ ମିଶ୍ର ଯିଏ, ସେ ଶିବତାଣ୍ଡବ ସ୍ତୋତ୍ର ଲେଖିଥିବାରୁ ଜେଲ୍ ଯାଇନାହାନ୍ତି। ସେଟା ତ ବର୍ତ୍ତମାନ ବି ସବଜୁଡ଼ିସ୍ ଅଛି ସେ ମ୍ୟାଟରଟା, ଯେଉଁ କପିରାଇଟ୍ ଆକ୍ଟ ଯେଉଁଟା ଲାଗିଛି। ତ ସିଏ ତାଙ୍କୁ ପୁଲିସ ଆରେଷ୍ଟ କରିଛି ପର୍ଟିକୁଲାରଲି ଗୋଟିଏ ରିଜନ୍ ପାଇଁ, ସେଟା ହେଲା ଯେ ତାଙ୍କର ଡେରୋଗେଟିଭ୍ ଷ୍ଟେଟମେଣ୍ଟ ଯେଉଁଟା ସେ ମିଡ଼ିଆରେ କହିଛନ୍ତି ଆଉ ମୋତେ ଯେଉଁଟା ଲେଖିକି ବି ଦେଇଛନ୍ତି, ଆଉ ଜଣଙ୍କର ହ୍ୱାଟ୍ସଆପ୍, ଫେସବୁକ୍ରେ ଲେଖିଛନ୍ତି, ଗୋଟେ ଖରାପ ଶବ୍ଦ ଲେଖିଛନ୍ତି, ସେ ସେଇଥିପାଇଁ ହିଁ ଯାଇଛନ୍ତି।
କାହିଁକି ସେ ଜେଲ୍ ଯାଇଛନ୍ତି? ଧର୍ମ ରକ୍ଷା କରୁଛି ବୋଲି ଦେଶ ଯାଇନାହାନ୍ତି। ଯିଏ ଧର୍ମକୁ ରକ୍ଷା କରିବ, ଧର୍ମ ତାକୁ ରକ୍ଷା କରିବ ବୋଲି ସେ ଜେଲ୍ ଯାଇନାହିଁ। ସବୁ ହିନ୍ଦୁମାନେ ମୋ ସହିତ ଅଛନ୍ତି, କାହିଁକି? ଧର୍ମ ରକ୍ଷା କରୁଛି ବୋଲି କହିଲେ ହିନ୍ଦୁମାନେ ମୋ ସହିତ ଠିଆ ହେବେ। ଜଣକୁ ଅପମାନ କରିକି ଯାଉଛି, ଜଣକୁ ଗାଳି କରିକି ଯାଉଛି, ଜଣକୁ ମୁଁ ଅଶ୍ଳୀଳ ଅଭଦ୍ର ଭାଷା କହିକି ମୁଁ ଯାଉଛି ବୋଲି କହିଲେ ହିନ୍ଦୁମାନେ ଠିଆ ହେବେ କି ତା ସହିତ? ମୁଁ ଧର୍ମ ପାଇଁ ଲଢ଼ୁଛି, ମୁଁ ଧର୍ମ ଗୀତ ଗାଇଲି ବୋଲିକି ମୋତେ କେସ୍ କରେଇଲେ ବୋଲି କହିଲେ ସିନା ଲୋକମାନେ ତା ସହିତ ଠିଆ ହେବେ। ଲୋକମାନେ ଭକୁଆ? ଲୋକମାନେ ଜାଣୁନାହାନ୍ତି? ମୁଁ ଆପଣଙ୍କୁ ପୋଷ୍ଟ ଦେଖେଇଲେ ନା କେତେ ଲୋକ କ'ଣ ଭାବୁଛନ୍ତି। ତ ଏଠି କୌଣସି ପ୍ରକାର ଧାର୍ମିକ କଥା ଏଠି ନାହିଁ, କୌଣସି ପ୍ରକାର ଧର୍ମ ଏଠି, ଧର୍ମର ଏଠି କୌଣସି ନାଁ ଗନ୍ଧ ଏଠି ନାହିଁ। ଆଚ୍ଛା, ଏଇଟା ତ ଏ ମ୍ୟାମ୍ କହିଲେ, ମ୍ୟାମ୍ ତ କିଛି ବି କହିବେ, କାହିଁକିନା ମ୍ୟାମ୍ ଆଉ ତାର ଝଗଡ଼ା ଚାଲିଛି। ଚ୍ୟାନେଲ୍ ମାନେ ତ ଯାହା ବି କହିବେ, କାହିଁକିନା ଚ୍ୟାନେଲ୍ ମାନେ ଆଜିକାଲି କିଛି ବି କହୁଛନ୍ତି। କିନ୍ତୁ ଏବେ ମୁଁ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ସହିତ ଦେଖା କରେଇବି, ଯେଉଁ ବ୍ୟକ୍ତି ତପି ମିଶ୍ରଙ୍କର ସାଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ, ତପି ମିଶ୍ରଙ୍କର ଘନିଷ୍ଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଦୁଇ ଜଣ ପାଖାପାଖି ସମାନ ଲୋକମାନେ ଧର୍ମ ପାଇଁ ଏମାନେ ବହୁତ ବଡ଼ ବଡ଼ କଥା କହିଛନ୍ତି ଆଉ କହୁଛନ୍ତି। ତ ସେହି ବ୍ୟକ୍ତିଙ୍କୁ ମୁଁ ଆପଣଙ୍କୁ ଭେଟ କରିବି। ସେହି ବ୍ୟକ୍ତିଙ୍କ ମୁହଁରୁ ଟିକେ ଆପଣ ଶୁଣନ୍ତୁ, ସେ ବ୍ୟକ୍ତି କ'ଣ କହୁଛନ୍ତି। ତପିଙ୍କୁ ଯେଉଁ ଗିରଫ କରାଇଲା, ତାକୁ ନେଇକି ସେ ଜଣେ ଭାଇ, ଯାହାଙ୍କୁ ଆପଣ ଜାଣିଛନ୍ତି, ନାଲି ଗାମୁଛା, ସେ ନାଲି ଗାମୁଛା କ'ଣ କହୁଛନ୍ତି, ଆପଣ ଥରେ ଟିକେ ଶୁଣନ୍ତୁ।
କିନ୍ତୁ ଏବେ ଯୋଉ ବିବାଦ ଉଠୁଛି, ସେ ବିବାଦ ମୁଁ କହିବି ଆରେଷ୍ଟ ହବାର କାରଣ ହେଉଛି କି ଗୋଟେ ଜଣଙ୍କର ସୋସିଆଲ ମିଡିଆ ପୋଷ୍ଟକୁ ନେଇକି ଯାହା ପ୍ରେସ୍ ରିଲିଜ କରିଛନ୍ତି କମିଶନରେଟ ପୋଲିସ ତରଫରୁ। ସେ ପ୍ରେସ୍ ରିଲିଜରେ ସେ ଲେଖିଛନ୍ତି କି ଜଣଙ୍କର ପୋଷ୍ଟରେ ଇଏ ଗୋଟେ ତପି ମିଶ୍ର, ସେ ଗୋଟେ କମେଣ୍ଟ ଦେଇଥିଲେ। ସେ କମେଣ୍ଟରେ ଗୋଟେ ୱାର୍ଡ ୟୁଜ୍ କରିଥିଲେ। ସେ ୱାର୍ଡଟା ସେ କହିବା କଥା କି ସେ ଯୋଉ ମ୍ୟାଡାମ ଯିଏ ଲେଖିକା, ତାଙ୍କ ପୋଡକାଷ୍ଟରେ ଯୋଉ ଆମର ରାଣ୍ଡି ପୁଅ ଅନନ୍ତାର ଗୋଟେ କଥା ଥିଲା, ସେ ରାଣ୍ଡିଟା ୱାର୍ଡଟାକୁ, ରାଣ୍ଡି ପୁଅ ଅନନ୍ତଟାକୁ ସେ ମେଲ୍ ଭର୍ସନ କରିଦେଇଥିଲେ ବା ସେଇ କଥାଟାକୁ ନେଇକି ହିଁ ତାକୁ ଆରେଷ୍ଟ କରାଯାଇଛି। କିନ୍ତୁ ଯୋଉ ଭାଇମାନେ, ଲୋକମାନେ ଓଡ଼ିଶାରେ ଭାବୁଥିବେ କି ସେ ଯୋଉ କପିରାଇଟ୍ କ୍ଲେମ୍ କଥାକୁ ନେଇକି ତାଙ୍କୁ ଆରେଷ୍ଟ କରାଯାଇଛି, ସେଥିରେ ଆରେଷ୍ଟ ହେଇନାହାନ୍ତି।
Very clear. ଆଙ୍କ କଥା ତ ଆପଣ ମାନିବେ, କାହିଁକି ନା ଆଙ୍କେ ଆଉ ତପି ଠାରୁ ଅଲଗା କି ନାହିଁ? ଆଙ୍କର କାମ, ତପିଙ୍କର କାମ ଅଲମୋଷ୍ଟ ବରାବର। କିନ୍ତୁ ଏଇ ବ୍ୟକ୍ତି ବି କହୁଛନ୍ତି ଯେ ଭାଇ, ତପିଙ୍କୁ ସେ ଶିବ ତାଣ୍ଡବ ସ୍ତୋତ୍ର ଗାଇଛନ୍ତି ବୋଲିକି କେସ୍ ହେଇନି, ଗିରଫ ହେଇନାହାନ୍ତି। କାହିଁକି ତାଙ୍କୁ ଗିରଫ କରାଯାଇଛି? ଅଭଦ୍ର ଭାଷା କହିଲେ ବୋଲିକି। କାହିଁକି ତାଙ୍କୁ ଗିରଫ କରାଯାଇଛି? ଅସମ୍ମାନଜନକ କଥା ଗୋଟେ ନାରୀଙ୍କ ବିରୋଧରେ କହିଲେ ବୋଲିକି। କାହିଁକି ତାଙ୍କୁ ଗିରଫ କରାଯାଇଛି? ଅଶ୍ଳୀଳ ଭାଷା କହିଲେ ବୋଲିକି, ଅନୈତିକତା କାମ କଲେ ବୋଲିକି, ଅପମାନଜନକ କଥା କହିଲେ ବୋଲିକି, ଗୋଟେ ନାରୀଙ୍କର ଚରିତ୍ରକୁ ସଂହାର କଲେ ବୋଲିକି, ଅଭଦ୍ରାମି ଦେଖାଇଲେ ବୋଲିକି, ଅସାମାଜିକତା ଦେଖାଇଲେ ବୋଲିକି। ଆଉ ସେ ବ୍ୟକ୍ତି କିଏ ନିଜେ କହୁଛନ୍ତି? ସେ ବ୍ୟକ୍ତି କହୁଛି, ମୁଁ ନିଜେ ଧର୍ମ ରକ୍ଷକ, ମୁଁ ହେଉଛି ଧର୍ମର ରକ୍ଷାକର୍ତ୍ତା। ଯିଏ ନାରୀକୁ ଅଶ୍ଳୀଳ ଭାଷାରେ ଗାଳି ଦିଏ, ଯେଉଁ ପବ୍ଲିକ୍ ପ୍ଲାଟଫର୍ମ ଗୁଡ଼ାକରେ ଆସିକି ଅଶ୍ଳୀଳ ଭାଷା କହେ, ଅସାମାଜିକତା, ଅନୈତିକତା, ସବୁ ଯେତିକି ଅ ଶବ୍ଦର ଅଛି ସବୁ ଯାକ ବ୍ୟବହାର କରିବା ବ୍ୟକ୍ତି କହୁଛି ମୁଁ ଧର୍ମ ରକ୍ଷା କରୁଛି, ଆଉ ଓଡ଼ିଶାର ଲୋକ ମାନୁଛନ୍ତି। ଭାଇ, ଧର୍ମ ରକ୍ଷକର ଚରିତ୍ରର କିଛି ଆବଶ୍ୟକ ନାହିଁ କି? ଯେ ସେ ବେଶିଆ ହଉ, ସେ ଅଭଦ୍ର ଭାଷା କହିବା ଲୋକ ହଉ, ସେ ଯେମିତି କଥା କହିବା ଲୋକ ହଉ, ଯେମିତି ଲୋକ ହେଲେ ବି ଚଳିବ କି? ତାର ଚରିତ୍ର ଖରାପ ଥାଉ, ଯାହା ବି ହେଉଥାଉ, ସେ ଧର୍ମକୁ ରକ୍ଷା କରିପାରିବ କି? ନା ଯେମିତି ଲୋକ ବି ମୁହଁ ଉଠେଇକି ଆସିକି ଧର୍ମ ରକ୍ଷା କରିଦେବ? କ'ଣ ମୁଁ କିଛି ବୁଝିପାରୁନାହିଁ। ଏଠି ଯଦି ଆମେ ତାର ଚରିତ୍ରକୁ ଦେଖିବା, ଆଉ ଏପଟେ କହୁଛନ୍ତି ମୁଁ ଧର୍ମ ରକ୍ଷକ। ଦେଖନ୍ତୁ, ଆଉ ଗୋଟେ ମୁଁ ବହୁତ ବଡ଼ ଖୁଲାସା ମୁଁ ଏବେ କରିବା ପାଇଁ ଯାଉଛି ଆପଣମାନଙ୍କୁ, ବହୁତ ବଡ଼ ଖୁଲାସା ତପିଙ୍କ ବିରୋଧ, ତପିଙ୍କ ବିଷୟରେ, ତପିଙ୍କର ଛୋଟ କ୍ୟାରେକ୍ଟର। ଦେଖ, ମୁଁ କହୁନାହିଁ ଏଇଟା, ଆଉ ଆପଣମାନେ ମୋତେ କିଛି କୁହନ୍ତୁ ନାହିଁ, ମୁଁ ଏକଥା ଜମା କହୁନାହିଁ, ମୁଁ ଖାଲି ଦେଖାଉଛି ଆପଣମାନଙ୍କୁ, ବୁଝିପାରିଲେ? ମୁଁ ଖାଲି ଆପଣମାନଙ୍କୁ ଦେଖାଉଛି ତପିଙ୍କର କ୍ୟାରେକ୍ଟର କେମିତି, ତପିଙ୍କର ଗୁଣ କେମିତି। ଯେଉଁ ବ୍ୟକ୍ତି ନିଜକୁ କହୁଛି ମୁଁ ଧର୍ମ ରକ୍ଷକ, ମୁଁ ଧର୍ମକୁ ରକ୍ଷା କରୁଛି, ଧର୍ମ ନା ଧର୍ମ ନା ସନାତନୀ, ଏଠି ଶିବଙ୍କର କ'ଣ କ'ଣ ଟାଟୁ ଗୁଡ଼ାକ କାଟି ପକେଇଛି ନାହିଁ କି, ସେ ବ୍ୟକ୍ତିଙ୍କର ଚରିତ୍ର, ସେ ବ୍ୟକ୍ତିଙ୍କର ଗୁଣ ସ୍ୱଭାବ ଟିକେ ଦେଖନ୍ତୁ, ଟିକେ ଦେଖନ୍ତୁ।
ଦେଖନ୍ତୁ, ନଭେମ୍ବର 2024ରେ ମୋତେ କନେକ୍ଟ କଲେ ନିଜ ତରଫରୁ ମେସେଞ୍ଜରରୁ।
ନଭେମ୍ବର 2024।
ମୁଁ ଆପଣଙ୍କୁ ଚାହିଁଲେ ସ୍କ୍ରିନଶଟ୍ ବି ଦେଇଦେବି ଯେ ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛି, to which I responded after 2 days. 2 ଦିନ ପରେ ମୁଁ ତାଙ୍କୁ ରିପ୍ଲାଏ କଲି ଯେ ହଁ, ଠିକ୍ ଅଛି, ଆପଣ ଆସନ୍ତୁ, ଦେଖା କରନ୍ତୁ। ଆସିଲେ, ଦେଖା କଲେ। ତାପରେ ତାଙ୍କର ଯେଉଁଭଳିଆ ବ୍ୟବହାର ରହିଲା, ମାନେ ଏକା ବାହାରକୁ ଡାକିବା, ଟିକେ ମାନେ ଆପଣ ବୁଝିପାରୁଥିବେ ଯେଉଁଟା ବି ଷ୍ଟେଟମେଣ୍ଟସ୍ ଯାହାକି ଟୋଟାଲି ପୋଲିସ ଆଗରେ ବି ପ୍ରୋଭାଇଡ଼ କରାଯାଇଛି ଏଣ୍ଟାୟାରଲି, ଆଉ ସବୁ ଜିନିଷ ଅନଡକ୍ୟୁମେଣ୍ଟ ଅଛି ଆଣ୍ଡ ପ୍ରୁଭେନ୍ ଅଛି। ତ ସେଗୁଡ଼ା ବହୁତ ଖରାପ ଥିଲା, ଯେଉଁଥିପାଇଁ କି ମୁଁ ଫର୍ଦର ଆଫ୍ଟର 6-7 ଡେଜ୍ ମୁଁ ତାଙ୍କ ସହିତ କମ୍ୟୁନିକେସନ୍ କମ୍ପ୍ଲିଟଲି ବନ୍ଦ କରିଦେଇଥିଲି। ଆଉ ତାଙ୍କୁ ସେ ଜିନିଷଟା ହୁଏତ ସହ୍ୟ ହେଲାନି, ଯେଉଁଥିପାଇଁ କି ସେ ଏତେ ବଡ଼ ଆକ୍ସନ୍ ନେଲେ ମୋ ଏଗେନଷ୍ଟରେ।
ଶୁଣିଲେ ଆପଣ, କ'ଣ ବୁଝିଲେ? ମୁଁ କହୁନାହିଁ, ମୁଁ କହୁନାହିଁ, ଜଣେ ମ୍ୟାମ୍ଙ୍କର କଥା ମୁଁ କହୁଛି। ତାଙ୍କୁ ନଭେମ୍ବର ମାସ 2024ରେ ତାଙ୍କ ସହିତ କଣ୍ଟାକ୍ଟ କଲେ, ଆଉ ତାପରେ ତାଙ୍କ ସହିତ ଭେଟିବା ପାଇଁ ତାଙ୍କେ ବାରମ୍ବାର କହିଲେ, ଆଉ ପ୍ରାଇଭେଟଲି ତାଙ୍କୁ ଡକେଇଲେ, ତାଙ୍କୁ ଏକୁଟିଆ ବୁଲଉଥାନ୍ତି, ତାଙ୍କୁ ଯାହା ବି ଥିଲା ଭାଇ, ସେଇଟା ଖରାପ ଥିଲା ବୋଲି ମ୍ୟାମ୍ ନିଜେ କହୁଛନ୍ତି। ସେଇଟା ଭଲ ଇରାଦାରେ ନଥିଲା, ନିକପନ ସେଠି ନଥିଲା, ତାଙ୍କର ଖରାପ ଉଦ୍ଦେଶ୍ୟ ଥିଲା ବୋଲିକି ମ୍ୟାମ୍ କହୁଛନ୍ତି, ମୋ କଥା ନାହିଁ। କିଏ କାହାର ଏମିତି ଥିଲା? ତପି ମିଶ୍ର ଓରଫ ସରୋଜ ମିଶ୍ର, ଯିଏ ନିଜକୁ ଧର୍ମ ରକ୍ଷକ ବୋଲି କହୁଛି, ଯେଉଁ ନିଜକୁ ଧର୍ମ ପାଇଁ ଠିଆ ହେବା କଥା କହୁଛି। ଏଇଟା ପବ୍ଲିସିଟି ପାଇବାର ଗୋଟେ ଷ୍ଟଣ୍ଟ ହେଇଥାଇପାରେ। ଧର୍ମ ରକ୍ଷା କରିବା ପାଇଁ ଯିଏ ନାହିଁ ସେ, ଯଦି ଧର୍ମ ମନୁଷ୍ୟମାନଙ୍କ ଦ୍ୱାରା ରକ୍ଷା ହେଇଥାନ୍ତା, ଆପଣମାନଙ୍କ ଶାସ୍ତ୍ର ଅନୁସାରେ, ହିନ୍ଦୁ ଶାସ୍ତ୍ର ଅନୁସାରେ ଭଗବାନଙ୍କର ଆବିର୍ଭାବ ହେବାର ଆବଶ୍ୟକତା ନଥାନ୍ତା। ମନୁଷ୍ୟ ଠାରୁ ହିଁ ଯଦି ଧର୍ମ ରକ୍ଷା ହେଉଥାନ୍ତା, ଭଗବାନ ଅବତାର ନେଇକି ପାପକୁ ସଂହାର କରିନଥାନ୍ତେ। ବୁଝିପାରିଲେ?
ନିଜକୁ ଧର୍ମର ରକ୍ଷକର ନାଁ ଦେଇ, ନିଜକୁ ସନାତନୀର ନାଁ ଦେଇ ଆପଣ କିଛି ବି କହିଦେବେ ଆଉ ସେଇଟା ଆକ୍ସେପ୍ଟେବଲ ହବ ତ କେବେ ବି ହବନି।
ଧର୍ମକୁ ରକ୍ଷା କରିବ, ଧର୍ମ ତାକୁ ରକ୍ଷା କରିବ।
ଆଉ ଏଇଟାକୁ ତ ମୁଁ କହିବିନି ଯେ ଜଣେ ଧର୍ମକୁ ଭଲ ପାଉଥିବା ମଣିଷର ବ୍ୟବହାର ବୋଲି। ମୁଁ କୋଉ ଭାବରେ ଜଣେ ଧାର୍ମିକ ହେବି ଯଦି ମୁଁ ଜଣଙ୍କୁ ବାରାଙ୍ଗନା କହୁଛି? ମୁଁ କୋଉ ଭାବରେ ଧାର୍ମିକ ହେବି ଯଦି ମୁଁ ଜଣଙ୍କୁ ଅସମ୍ମାନିତ କରି ଖରାପ ଶବ୍ଦ ବ୍ୟବହାର କରୁଛି? ମୁଁ କୋଉ ଭଳି ଭାବରେ ଧାର୍ମିକ ବୋଲି ନିଜକୁ କହିବି ଯଦି ମୁଁ ଜଣଙ୍କର ଲେଖା ଚୋରି କରି ନିଜ ନାଁରେ ଲେଖୁଛି? ଆପଣ ମୋତେ କୁହନ୍ତୁ, ଜଣେ ଧାର୍ମିକର କଣ୍ଟ୍ରିବ୍ୟୁସନ କ'ଣ ଏଇଟା ହବ କି ଆକୁ ତାକୁ ବାଡ଼େଇବା କେବଳ, ଆଉ ତା ଘରେ ପଶିଯିବା, ତାକୁ ବାଡ଼େଇବା, ଗାଳି ଦେବା, ଅଶାଳୀନ ମନ୍ତବ୍ୟ ଦେବା, ଚରିତ୍ର ସଂହାର କରିବାର ଧମକ ଦେବା ଆଉ ଚରିତ୍ର ସଂହାର କରିବା, ଏଇଟାକୁ ଧର୍ମ କୁହାଯିବ? ସାର୍, ମୁଁ ଧର୍ମକୁ କ'ଣ
ମୁଁ କିଛି କହୁନାହିଁ ଭାଇ, ମୁଁ ଆପଣଙ୍କୁ ଖାଲି ଶୁଣାଉଛି। ଗୋଟେ ଆଡ଼େ ଏସବୁ ଅଶ୍ଳୀଳତା, ଅମାନବିକତା, ଘରେ ଯାଇକି ପଶିକି ପିଟିବି, ମୋ ଫିଲ୍ମ ଟ୍ରୋଲ୍ କଲେ, ଶବ୍ଦ, ଭାଷା, ଗାଳି ଗୁଲଜ, ହିଂସାପନ, ଏସବୁ ଗୋଟେ ଆଡ଼େ ଅଛି। ନାରୀକୁ ଗାଳି ଦେବା, ଅଭଦ୍ରାମୀ, ଅସାମାଜିକତା, ଅମାନବିକତା, ଅପମାନଜନକ, ଆପତ୍ତିଜନକ ଅପଶବ୍ଦ, ଯେତେ ଆପଣଙ୍କ ପାଖରେ ସାହିତ୍ୟ ଶବ୍ଦ ଗୁଡ଼ାକ ଅଛି ସବୁ କାଢ଼ି ଦିଅନ୍ତୁ, କମ୍ ପଡ଼ିଯିବ। ଗୋଟେ ଆଡ଼େ ତାର ଚରିତ୍ର, ଆଉ ଗୋଟେ ଆଡ଼େ କ'ଣ? ଆଉ ଗୋଟେ ଆଡ଼େ ମୁଁ ଧର୍ମ ରକ୍ଷା କରୁଛି, ମୁଁ ଧାର୍ମିକ, ମୁଁ ପୁରା ହିନ୍ଦୁ ଧର୍ମ, ମୁଁ ସନାତନ। ତମେ ଯଦି ସନାତନୀ ହୁଅ, ତମ ଭଳି ସନାତନୀ ହେଲେ ତ ଭାଇ କାମ ଖତମ, ଦୁନିଆ ଗଲା, ଭସ୍ମ ହେଇଗଲା। ଯଦି ସନାତନୀର ଅର୍ଥ ତପି ମିଶ୍ରଙ୍କ ଭଳି ଜଣେ ବ୍ୟକ୍ତି ବୋଲେ ତ କାମ ଖତମ, ଆଉ କ'ଣ? ସନାତନୀର ଅର୍ଥ ରାମଚନ୍ଦ୍ରଙ୍କ ଭଳି ଯଦି ଗୋଟେ କହିବେ, ଆଜ୍ଞା ହଁ, ଅନ୍ୟାୟ ନଥିଲା, ସେ ଇତିହାସରେ ଥିଲେ କି ନଥିଲେ ଅଲଗା କଥା, କିନ୍ତୁ ସେ ଚରିତ୍ରଟା ମୋତେ ପସନ୍ଦ। Very calm, very quiet, discipline, justice, ନ୍ୟାୟ ସେ ଥିଲେ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କହୁଛନ୍ତି, I agree. ଆଉ ଯଦି ତପିଙ୍କ ସ୍ୱଭାବକୁ ଯଦି ଟିକେ ଦେଖେ ଆଉ ଆଙ୍କୁ ଯଦି ମୁଁ ସନାତନୀ ବୋଲି କହିବି ନା, ତାହେଲେ ତ ମୋତେ ପସନ୍ଦ ଲାଗିବ ନାହିଁ ସନାତନୀମାନଙ୍କୁ। ଏମିତି ସନାତନୀମାନଙ୍କୁ ତ ମୋତେ ଦରକାର ନାହିଁ, ଆମକୁ ଦରକାର ନାହିଁ ସନାତନୀ। ନା ଗୋଟେ ବେଦରେ ଲେଖା ହେଇଛି ଏମିତି ସନାତନୀ? ଆଙ୍କେ ନିଜେ କହୁଛନ୍ତି ଆଜ୍ଞା, ମୁଁ କହୁନାହିଁ। ମୁଁ ଧର୍ମ ରକ୍ଷା, କ'ଣ ମନୁଷ୍ୟ ଧର୍ମ ରକ୍ଷା କରିପାରେ? କ'ଣ ଜଣେ ମନୁଷ୍ୟ ଧର୍ମ ରକ୍ଷା କରିପାରେ?
ରକ୍ଷା କରିବି? ଧର୍ମ ସଦୈବ ମୋତେ ରକ୍ଷା କରିବ। ମୁଁ କେବେ ବି ଧର୍ମର ରକ୍ଷା କରିପାରିବିନି ଯଦି ମୋର ନିଜର ସୁରକ୍ଷା ମୋତେ ନିଜକୁ କରିବା ପାଇଁ ପଡ଼ିବ। ମୋତେ ଧର୍ମର ରାସ୍ତାରେ ଚାଲିବା ପାଇଁ ପଡ଼ିବ।
ବହୁତ ବଡ଼ କଥା କହିଲେ ଏଠି ମନସ୍ମିତା ମ୍ୟାମ୍। ଯଦି ମୁଁ ନିଜକୁ ରକ୍ଷା କରିବା ପାଇଁ ଚାହୁଁଛି, ନିଜକୁ ରକ୍ଷା କରିବା ପାଇଁ ଯଦି ମୁଁ ଚାହୁଁଛି, ମୋତେ ଧର୍ମ ପଥରେ ଚାଲିବାକୁ ପଡ଼ିବ। ମୋତେ ଧର୍ମ ସେତେବେଳେ ରକ୍ଷା କରିବ ଯେତେବେଳେ ମୁଁ ଧର୍ମ ପଥରେ ଚାଲିବି। ଧର୍ମ ପଥରେ ଚାଲିବାଟାକୁ ଯଦି ଆପଣ ଧର୍ମ ରକ୍ଷା ବୋଲି କହୁଛନ୍ତି, ଆପଣମାନେ ଭୁଲ। ଆପଣ କେବେଠୁ ଧର୍ମ ରକ୍ଷା କରିବା ଷ୍ଟାର୍ଟ କରିଦେଲେ? କେଉଁ ଧର୍ମରେ ଲେଖାଯାଇଛି ଧର୍ମକୁ ରକ୍ଷା କର? ଧର୍ମକୁ ରକ୍ଷା କରିବାର ଅର୍ଥ ଧର୍ମ ସଙ୍କଟରେ ନାହିଁ। ଧର୍ମକୁ ରକ୍ଷା କରିବାର ଅର୍ଥ ଧର୍ମ ପଥରେ ଚାଲିବାଟା, ନିଜେ ଧାର୍ମିକ ହେବାଟା। ମାଡ଼ ମାରିକି, ଅଶ୍ଳୀଳ ଭାଷା କହିକି ଧର୍ମ ରକ୍ଷା କରାଯାଏ ନାହିଁ। ଧର୍ମ ରକ୍ଷା କରିବାକୁ ଚାହୁଁଛନ୍ତି, ନିଜେ ଧର୍ମରେ ଚାଲନ୍ତୁ, ଧର୍ମ ଆପଣଙ୍କୁ ରକ୍ଷା କରିବ। ସେଇଟା ମ୍ୟାମ୍ କହୁଛନ୍ତି।
ଧର୍ମ ସବୁବେଳେ ମୋତେ ରକ୍ଷା କରିବ ଯଦି ମୁଁ ସଠିକ ପଥରେ ରହିବି।
ଯଦି ମୁଁ ସଠିକ୍ ପଥରେ ଅଛି, ଧର୍ମ ମୋତେ ରକ୍ଷା କରିବ। ତ ଆଜିର ଏହି ଭିଡ଼ିଓରେ ଏତିକି। ଆଉ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଉ ସେତିକି ପର୍ଯ୍ୟନ୍ତ ନିଜକୁ ସୁରକ୍ଷାରେ ରଖନ୍ତୁ, ପ୍ରାର୍ଥନାରେ ବାଇବେଲ ପଢ଼ି ପ୍ରଭୁରେ ଆଶୀର୍ବାଦ ରୁହନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।